ନମସ୍କାର, ଆପଣମାନଙ୍କୁ ପଢ଼ ଶିଖ ଚ୍ୟାନେଲକୁ ସ୍ୱାଗତ। ଆପଣମାନଙ୍କୁ ଯଦି ମୋର ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିପାରିବେ ଏବଂ ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେନି। ଧନ୍ୟବାଦ। ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କୁସୁମ ବହିର ଶୁଖିଲା ପତ୍ରର କଥାର ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। ଆମେ ଏହି ପ୍ରସଙ୍ଗରେ ଦୁଇ ଜଣ ଶିଷ୍ୟ ତୁଷାର ଓ ଶିଶିର ଗୁରୁକୁଳରେ ଶିକ୍ଷା କରୁଥିଲେ ଏବଂ ସେମାନେ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ନିବେଦନ କରିବାରୁ ଗୁରୁ ତାଙ୍କୁ ଶୁଖିଲା ପତ୍ର, ଯାହାକି କାହାରି ଦରକାରରେ ଆସୁନଥିବ, ମୋତେ ସେହି ପତ୍ର ଆଣି ଦକ୍ଷିଣା ସ୍ୱରୂପ ଦେଇଯାଅ ବୋଲି କହିଥିଲେ। ସେମାନେ ଗୁରୁଙ୍କୁ ସେହି ଜିନିଷ ମାଗିଥିବାରୁ ସେମାନେ ପରିହାସ କରୁଥିଲେ ଯେ ଗୁରୁ ଆମକୁ ସୁନା ରୂପା କିଛି ନ ମାଗି ସାମାନ୍ୟ ଶୁଖିଲା ପତ୍ର କେତେଟା ମାଗିଛନ୍ତି। ତେଣୁ ସେମାନେ ଶୁଖିଲା ପତ୍ର, ତଥାପି ସେମାନେ ଗୁରୁଙ୍କର ଆଜ୍ଞା ଅବଜ୍ଞା ନ କରି ସେମାନେ ଶୁଖିଲା ପତ୍ର ଅନ୍ୱେଷଣରେ ବାହାରି ପଡ଼ିଲେ। ଆଉ ଦେଖିଲେ ଯେ ପ୍ରତ୍ୟେକ ଜାଗାରେ ଶୁଖିଲା ପତ୍ରର କିଛି ନା କିଛି ଆବଶ୍ୟକତା ରହିଛି। କେଉଁଠାରେ ଔଷଧ ହେଉଛି, କେଉଁଠାରେ ଜାଳେଣୀ ରୂପେ ବ୍ୟବହାର ହେଉଛି, କେଉଁଠାରେ ଚଢ଼େଇ ତାର ବସା ତିଆରି କରୁଛି, କେଉଁଠାରେ ସେ ଖଲି ଦନା ତିଆରି କରି, ଖଲି ଆଉ ଠୋଲା, ଦନା ଆମେ କହୁ, ଠୋଲା ତିଆରି କରି ସେ ବିକ୍ରୟ କରି ସେଥିରେ ପଇସା ଆଣି ତା ରୋଗିଣା ମାଆର ଯତ୍ନ ନେଉଛି। ଆଉ କେଉଁଠି ପାଉଁଶ କରି ସାର ରୂପେ ବ୍ୟବହାର କରାଯାଉଛି। ଆଉ କେଉଁଠି ପିମ୍ପୁଡ଼ିମାନେ ଯେଉଁ ଆଶ୍ରିତ ଅବସ୍ଥାରେ ସେହି ପତ୍ରରେ ଥିଲେ, ସେମାନେ ଦେଖିଲେ ଯେ କୀଟପତଙ୍ଗ ବି ସେଥିରୁ ସାହାରା ପାଉଛନ୍ତି। ତେଣୁ ସେମାନେ କୌଣସି ଜାଗାରେ ହେଲେ ଅଦରକାରୀ ପତ୍ର ଦେଖିଲେ ନାହିଁ। ତେଣୁ ରିକ୍ତ ହସ୍ତରେ ଗୁରୁଙ୍କ ପାଖରେ ଯାଇ ଠିଆ ହେଲେ ଆଉ କହିଲେ ଯେ ଆମେ ଆପଣ କହିଥିବା ଅନୁସାରେ ଅଦରକାରୀ ଶୁଖିଲା ପତ୍ର ପାଇଲୁ ନାହିଁ। ତାପରେ ଗୁରୁ ସେମାନଙ୍କୁ ତାଙ୍କର ନିଷ୍ଠାବାନ ମନୋଭାବ, ନିଷ୍ଠାପର ମନୋଭାବ ଦେଖି ସେ ଖୁସି ହେଇଗଲେ ଯେ ପ୍ରକୃତରେ ଶିଷ୍ୟ ଦୁଇ ଜଣ ସେମାନେ ଶୁଖିଲା ପତ୍ର ଅନ୍ୱେଷଣରେ ଯାଇଛନ୍ତି ଆଉ ସେମାନେ ଠକି ନାହାନ୍ତି ବୋଲି ସେ ଜାଣିପାରିଲେ। ଆଉ ସେମାନଙ୍କର ସେହି ପ୍ରକୃତି ପାଇଁ ସେ ମୁଗ୍ଧ ହେଲେ ଆଉ ସେମାନଙ୍କୁ କହିଲେ ଯେ ତୁମେ ଆଜି ଉପଯୁକ୍ତ ଶିଷ୍ୟର କାମ ତୁମେ କରିଛ, ଆଉ ତୁମେ ଯାଅ, ତୁମେ ଆଉ ମୋର ଗୁରୁ ଦକ୍ଷିଣା ତୁମେ ଠିକ୍ ମୋତେ ଦେଇସାରିଛ। କାରଣ ତୁମେ ଯଦି ତୁମର ଏହି ବୟସରେ ବା ତୁମର ଜୀବନରେ ତୁମେ ଗରିବ, ଦୁଃଖୀ, ଦରିଦ୍ର, ଭିନ୍ନକ୍ଷମ ଏହି ସମସ୍ତଙ୍କର ଯଦି ତୁମେ ସେବା ମନୋବୃତ୍ତି ଧରିବ ଆଉ ସେବା କରିବ, ସେଇ ଜିନିଷ ସେଇଟା ହେଲା ମୋ ପାଇଁ ଗୁରୁ ଦକ୍ଷିଣା ବୋଲି ସେ ସେମାନଙ୍କୁ ଆଶୀର୍ବାଦ କରି ସେଠାରୁ ବିଦାୟ ଦେଇଥିଲେ। ସେମାନେ ମଧ୍ୟ ଗୁରୁଙ୍କର ପାଦଧୂଳି ମୁଣ୍ଡରେ ଦେଇ ଗୁରୁଙ୍କୁ ପ୍ରଣିପାତ କରି ସେମାନେ ସେଠାରୁ ଘରକୁ ଫେରିଥିଲେ, ପ୍ରତ୍ୟାବର୍ତ୍ତନ କରିଥିଲେ, ମାନେ ଫେରିଥିଲେ। ଆଜି ଆମେ ଦେଖ ଏହି ଅଭ୍ୟାସ ପ୍ରଶ୍ନ ଗୁଡ଼ିକ ଆଲୋଚନା କରିବା। 1 ନମ୍ବର ପ୍ରଶ୍ନରେ ଆସ କଥାବାର୍ତ୍ତା ହେବା ବୋଲି ଦେଇଛି। ଆମେ ଏହି ପ୍ରଶ୍ନ ଗୁଡ଼ିକ ମନେ ମନେ ଆଲୋଚନା କରିବା ଆଉ ଆମ କଥୋପକଥନ ଅନୁସାରେ ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର କହିବା। ପୂର୍ବ କାଳରେ ଶିଷ୍ୟମାନେ ଅଧ୍ୟୟନ ପାଇଁ କେଉଁ ସ୍ଥାନକୁ ଯାଉଥିଲେ? କେଉଁ ସ୍ଥାନକୁ ଯାଉଥିଲେ? ଗୁରୁକୁଳ ଆଶ୍ରମକୁ ଯାଉଥିଲେ ସେମାନେ। ପାଠପଢ଼ା ବ୍ୟତୀତ ଶିଷ୍ୟମାନେ ଆଶ୍ରମରେ କେଉଁ କେଉଁ କାର୍ଯ୍ୟ କରୁଥିଲେ? ହୋମ ପାଇଁ ସମିଧ ସଂଗ୍ରହ କରୁଥିଲେ, ପୂଜା ପାଇଁ ଫୁଲ ସଂଗ୍ରହ କରୁଥିଲେ, ଯେଉଁ ଲୋକମାନେ ସେଇଠି ରହୁଥାନ୍ତି ସେମାନଙ୍କ ପାଇଁ ସେମାନେ ଫଳମୂଳ ସଂଗ୍ରହ କରୁଥିଲେ। ଆଉ ଗୁରୁ ଋଷିମୁନିମାନଙ୍କର ଆଶ୍ରମରେ ଯାଇ ସେମାନେ ରହୁଥିଲେ। ସେମାନେ ଯେଉଁ ଗୋରୁ ଗାଈ ରଖିଥିଲେ, ସେଇ ଗୋରୁ ଗାଈଙ୍କୁ ସେମାନେ ଜଙ୍ଗଲକୁ ଚରାଇବା ପାଇଁ ମଧ୍ୟ ନେଉଥିଲେ। ଆଉ ଯାହା କିଛି ସେମାନଙ୍କ ଦ୍ୱାରା ହେଉଥିଲା, ସେହି ସବୁ କାମ ସେମାନେ କରୁଥିଲେ। ପାଠପଢ଼ା ସରିବା ପରେ ଦୁଇ ଶିଷ୍ୟ ଗୁରୁଙ୍କୁ କ'ଣ ଜଣାଇଲେ? ଗୁରୁଙ୍କୁ ଗୁରୁଦକ୍ଷିଣା ଦେବା ପାଇଁ ଅନୁମତି ମାଗିଲେ।
କେଉଁ ଜିନିଷ ଦକ୍ଷିଣା ରୂପେ ଦେବା ପାଇଁ ଗୁରୁ ଶିଷ୍ୟଙ୍କୁ କହିଥିଲେ? କେଉଁ ଜିନିଷ କହିଥିଲେ? କେତୋଟି ଶୁଖିଲା ପତ୍ର, ଯାହାକି କାହାରି ମଧ୍ୟ ଦରକାରରେ ଆସୁନଥିବ। ଗୁରୁ ଦକ୍ଷିଣା ରୂପେ ଏପରି ଜିନିଷ ମାଗିବାର କାରଣ କ'ଣ? ଗୁରୁ କାହିଁକି ମାଗିଲେ? ସେମାନଙ୍କର ନିଷ୍ଠାବାନ ଚରିତ୍ର ଆଉ ସେମାନଙ୍କର ସେବା ମନୋଭାବ, ସେମାନଙ୍କ ଲୋକମାନଙ୍କର ମଧ୍ୟରେ ଆମେ ଯେପରି କୌଣସି ଅଦରକାରୀ ଜିନିଷକୁ ଆମେ ଫିଙ୍ଗି ଦେଉଛୁ, ସେହି ଅଦରକାରୀ ଜିନିଷ ଯେ କେତେ ଲୋକଙ୍କର କାମରେ ଆସିବ, ଏହି ବିଷୟ ବି ସେମାନେ ଜାଣିପାରିବେ। ଏହିସବୁ ଉଦ୍ଦେଶ୍ୟ ନେଇକରି ଏହି ଗୁରୁ ଦକ୍ଷିଣା ରୂପେ ଶୁଖିଲା ପତ୍ର କେତେ ଖଣ୍ଡ ମାଗିଥିଲେ। ଆମେ 2 ନମ୍ବର ପ୍ରଶ୍ନର ଉତ୍ତର ଆମେ ଲେଖିବା, ଖାତାରେ ଲେଖିବା। ବୁଢ଼ୀଟି ଶୁଖିଲା ପତ୍ର ନେଇ କ'ଣ କରିବ ବୋଲି କହିଥିଲା? ବୁଢ଼ୀ କ'ଣ କରିବ ବୋଲି କହିଥିଲା? ବୁଢ଼ୀ ଜାଳେଣୀ ରୂପେ ବ୍ୟବହାର କରି ତାକୁ ସେ ରନ୍ଧନ କାର୍ଯ୍ୟରେ ବ୍ୟବହାର କରିବ, ଜାଉ ତିଆରି କରି ଖାଇବ ବୋଲି କହିଥିଲା। ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଶୁଖିଲା ପତ୍ରକୁ ଜାଳି ସେ ପାଉଁଶ କରିବ ଆଉ ସେ ପାଉଁଶକୁ ଫସଲରେ ଦେଲେ ଫସଲ ଭଲ ଫଳିବ ବୋଲି ସେ କହିଥିଲା। ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିପାରିଲେ କିପରି? ଗ ନମ୍ବର, ଜାଣିପାରିଲେ କିପରି? ସେମାନେ ଦେଖିଲେ ଯେ ଗୋଟିଏ ବୁଢ଼ା ସେହି ପତ୍ରକୁ ନେଇ ଗୁଣ୍ଡ କରିବି ଆଉ ଏହି ଗୁଣ୍ଡକୁ ପାଣିରେ ଫୁଟାଇ ସେହି ପାଣିକୁ ଔଷଧ ରୂପେ ବ୍ୟବହାର କରିବି ବୋଲି କହିବାରୁ ସେମାନେ ଜାଣିପାରିଲେ। ମା ପାଇଁ କିପରି ଔଷଧ କିଣିପାରିବି ବୋଲି ଝିଅଟି କହିଲା? ମା ପାଇଁ ସେ କହିଲା, ଏହି ପତ୍ର ଗୁଡ଼ିକ ମୁଁ ନେଇ ଖଲି ଆଉ ଠୋଲା ତିଆରି କରିବି ଆଉ ବିକ୍ରି କରିବି ଆଉ ସେହି ପଇସାରେ ମା ରୋଗିଣା ମାଆର ଔଷଧ କିଣିବି ବୋଲି କହିଲା। ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ପକ୍ଷୀଟି ଶୁଖିଲା ପତ୍ର ନେଇ ତାର ବସା ତିଆରି କଲା। ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଶୁଖିଲା ପତ୍ରକୁ ପିମ୍ପୁଡ଼ି ସେ ନାଳରେ ଥିବା ପାଣିରେ ଏ ପାରିରୁ ସେ ପାରିକୁ ପାର ହେଉଥିଲା, ସେଥି ଉପରେ ସେହି ପତ୍ର ଉପରେ ଚଢ଼ି ଯାଇଥିଲା ଆଉ ଏ ପାରିରୁ ସେ ପାରି ଯାଉଥିଲା। ପ୍ରଶ୍ନ ଗୁଡ଼ିକର ଉତ୍ତର ମୁଁ ଦେଖ ଲେଖିଦେଇଛି, ତୁମେ ଏହି ପ୍ରଶ୍ନର ଉତ୍ତରକୁ ଟିପି ନିଅ। କ ନମ୍ବରରେ ଦେଖ, ବୁଢ଼ୀଟି ଶୁଖିଲା ପତ୍ର ଜାଳେଣୀ ରୂପେ ବ୍ୟବହାର କରି ଜାଉ ତିଆରି କରିବି ବୋଲି କହିଲା। ଶୁଖିଲା ପତ୍ରକୁ କିପରି ବ୍ୟବହାର କରିବ ବୋଲି ଲୋକଟି ଉତ୍ତର ଦେଲା? ଶୁଖିଲା ପତ୍ରକୁ ଜାଳି ପାଉଁଶ କରି ସାର ରୂପେ ବ୍ୟବହାର କରିବି ବୋଲି ଲୋକଟି ଉତ୍ତର ଦେଲା। ଶୁଖିଲା ପତ୍ର ଔଷଧରେ ପରିଣତ ହେବ ବୋଲି ଶିଷ୍ୟ ଦୁହେଁ ଜାଣିଲେ କିପରି? ବୁଢ଼ାଟି ଶୁଖିଲା ପତ୍ର ଗୁଣ୍ଡକୁ ପାଣିରେ ଫୁଟାଇ ଛାଣିଲେ ଫୁଟା ପାଣି ଔଷଧ ହୁଏ ବୋଲି କହିଥିଲେ, ତେଣୁ ସେମାନେ ବୁଢ଼ାଠାରୁ ଜାଣିଲେ। ମା ପାଇଁ କିପରି ଔଷଧ କିଣିପାରିବି ବୋଲି ଝିଅଟି କହିଲା? ଶୁଖିଲା ପତ୍ରକୁ ଖଲି ଓ ଠୋଲା ତିଆରି କରି ବିକ୍ରି କରି ଯେଉଁ ପଇସା ମିଳିବ ସେହି ପଇସାରେ ଔଷଧ କିଣିବି ବୋଲି ଝିଅଟି କହିଲା। ପକ୍ଷୀଟି ଶୁଖିଲା ପତ୍ର ନେଇ କ'ଣ କଲା? ପକ୍ଷୀଟି ଶୁଖିଲା ପତ୍ର ନେଇ ବସା ତିଆରି କଲା। ଶୁଖିଲା ପତ୍ରକୁ ପିମ୍ପୁଡ଼ି କିପରି ବ୍ୟବହାର କରୁଥିବାର ଶିଷ୍ୟ ଦୁହେଁ ଦେଖିଲେ? ଶୁଖିଲା ପତ୍ରକୁ ଆଶ୍ରା କରି ପିମ୍ପୁଡ଼ି ନିଜ ଖୁଦ କଣିକା ଧରି ନାଳ ପାରି ହେଉଥିବା ସେମାନେ ଦେଖିଲେ। ହେଲା, ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ତୁମେ କରିବ ନିଜେ। ତାପରେ ଦେଖ 3 ନମ୍ବର, ସରଳ ଭାଷାରେ ବୁଝାଇ ଲେଖିବା। କିନ୍ତୁ ମନେ ରଖ, ଏମିତି ପତ୍ର ଆଣିବ ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ। କିଏ କହିଥିଲେ? ଏହା ଗୁରୁ ଶିଷ୍ୟମାନଙ୍କୁ କହିଥିଲେ। କେତେବେଳେ କହିଥିଲେ? ଦେଖ, ଉକ୍ତ ପଦଟି ତୁମେ ବେଶୀ କିଛି ଲେଖିବା ଦରକାର ନାହିଁ, କେବଳ ଲେଖିବ ସେ କେଉଁ ବିଷୟରୁ ଆସିଛି। ଏଇଟା ଏଇ ଶୁଖିଲା ପତ୍ରର କଥାରୁ ଆସିଛି, ତେଣୁ ଲେଖିବ ଉକ୍ତ ପଦଟି ଶୁଖିଲା ପତ୍ରର କଥା ପ୍ରସଙ୍ଗରୁ ଆସିଛି। ପରୀକ୍ଷାରେ ତ ବହିର କେଉଁ ପାଠରୁ ଆସିଛି ତୁମକୁ ଜଣା ନଥିବ, ତୁମେ ଦେଖି ପଢ଼ି ତାପରେ ଜାଣିପାରିବ। ଶିଶିର ଓ ତୁଷାର ଗୁରୁକୁଳ ଶିକ୍ଷା ସମାପନ ପରେ ଗୁରୁଙ୍କୁ ଦକ୍ଷିଣା ଦେବା ପାଇଁ ଅଭିଳାଷ କଲେ। ଗୁରୁ ସେମାନଙ୍କୁ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଦେବାକୁ କହିଥିଲେ, ଯାହାକି ଅନ୍ୟ କାହାର ଦରକାରରେ ଆସୁନଥିବ ବୋଲି ସୂଚାଇ ଦେଇଥିଲେ। ତାପରେ ଦେଖ, ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ଗୁରୁ ଦକ୍ଷିଣା ବୋଲିକରି କହିଥିଲେ। ସୃଷ୍ଟିର ମଙ୍ଗଳ ପାଇଁ ତୁମେ କାର୍ଯ୍ୟ କରିଗଲେ ସେହି ହେବ ମୋର ପ୍ରକୃତ ଗୁରୁ ଦକ୍ଷିଣା। କିଏ କହିଥିଲେ? ଏଇଟା ମଧ୍ୟ ଗୁରୁ କହିଥିଲେ ଶିଷ୍ୟମାନଙ୍କୁ।
ଉକ୍ତ ପଦଟି ଶୁଖିଲା ପତ୍ରର କଥା ପ୍ରସଙ୍ଗରୁ ଆସିଛି। ଶିଶିର ଓ ତୁଷାର ଗୁରୁଦକ୍ଷିଣା ଦେବା ପାଇଁ ଯେତେବେଳେ ଅଦରକାରୀ ପତ୍ର ନ ପାଇ ଶୂନ୍ୟ ହସ୍ତରେ ଫେରିଥିଲେ, ଗୁରୁ ସେ ଦୁହିଁଙ୍କୁ ଆଶ୍ୱାସନା ଦେଇ କହିଥିଲେ ଯେ ସୃଷ୍ଟିର ମଙ୍ଗଳ ପାଇଁ ରୋଗୀ, ଦୁଃଖୀ, ଦରିଦ୍ରଙ୍କ ସେବା କଲେ ମୋର ତାହା ହିଁ ହେବ ଶ୍ରେଷ୍ଠ ଗୁରୁଦକ୍ଷିଣା ବୋଲି କହିଥିଲେ। 3 ନମ୍ବର ଗଲା। 4 ନମ୍ବର ଦେଖ, ଯେପରି କର୍ତ୍ତବ୍ୟ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇ ପରମ କର୍ତ୍ତବ୍ୟ ହୋଇଛି, ଆଉ କେଉଁ କେଉଁ ଶବ୍ଦ ପୂର୍ବରୁ ପରମ ଯୋଗ ହୋଇପାରିବ, ଯୋଗ କରି ସେପରି 5ଟି ନୂତନ ଶବ୍ଦ ତିଆରି କରି ଲେଖିବା। ପରମ ଆନନ୍ଦ, ପରମ ଆନନ୍ଦ, ଆଉ ପରମ ପୁରୁଷ, ପରମ ସତ୍ୟ, ପରମ ପଦ, ପରମ ଧର୍ମ। ପରମ ଆନନ୍ଦ, ପରମ ପୁରୁଷ, ପରମ ସତ୍ୟ, ପରମ ପଦ, ପରମ ଧର୍ମ। ହେଲା। ଆଉ ଗୋଟେ ଦେଖ 5 ନମ୍ବର, ଯାହା ବୁଝି ହୁଏ ନାହିଁ ତାହା ଅବୁଝା କିମ୍ବା ଅବୋଧ୍ୟ। ସେହିପରି ତଳେ ଦିଆଯାଇଥିବା ଶବ୍ଦଗୁଡ଼ିକୁ ଗୋଟିଏ ଶବ୍ଦରେ ପ୍ରକାଶ କରିବା, ଲେଖିବା। ଯାହା କାଟି ହୁଏ ନାହିଁ କ'ଣ ହେବ? ଅକାଟ୍ୟ। ଯେଉଁଠାରୁ ଯାଇ ହୁଏ ନାହିଁ, ଯେନ୍ ବାଟୁ ଯାଇନି ପାର୍ମା ଆମେ, ଯେଉଁଠାରୁ ଯାଇ ହୁଏ ନାହିଁ, ଅଗମ୍ୟ। ଯାହା କହି ହୁଏ ନାହିଁ, ଅକଥ୍ୟ। ଯାହା ସହି ହୁଏ ନାହିଁ, ଅସହ୍ୟ। ତାପରେ ଦେଖ, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ବାକ୍ୟର ରେଖାଙ୍କିତ ଶବ୍ଦମାନଙ୍କ ବଦଳରେ ଲେଖିବା। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟ ସ୍ଥାନକୁ ଗଲେ। ଅନ୍ୟ ସ୍ଥାନକୁ ଅର୍ଥ ପ୍ରତ୍ୟାବର୍ତ୍ତନ କଲେ ହେବ କି ସାକ୍ଷାତ ହେବ କି ନାନାବିଧ ହେବ କି ସାଉଁଟି ହେବ କି ଅନ୍ୟତ୍ର ହେବ? ଅନ୍ୟତ୍ର ଗଲେ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣିବା ପାଇଁ ଅନ୍ୟତ୍ର ଗଲେ। ବୁଢ଼ାଟି ଗଛ ମୂଳରେ କିଛି ପତ୍ର ଗୋଟାଇ ରଖିଥିଲା। ପତ୍ର ଗୋଟେଇ ରଖିଥିଲା ବେଲେ କ'ଣ ହେବ? ପ୍ରତ୍ୟାବର୍ତ୍ତନ କଲେ ହେବ କି ସାକ୍ଷାତ ହେବ କି ନାନାବିଧ ହେବ କି ସାଉଁଟି? ସାଉଁଟି ରଖିଥିଲା। ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଚରକ ଜଣେ ଔଷଧ ତିଆରି କରିଥିଲେ। ଚରକ ଉଦ୍ୟାନରେ ବିଭିନ୍ନ ପ୍ରକାର, ବିଭିନ୍ନ ପ୍ରକାର ମାନେ ନାନାବିଧ, ନାନାବିଧ ଔଷଧୀୟ ବୃକ୍ଷ ଦେଖିବାକୁ ମିଳେ। ଶିଷ୍ୟ ଦୁହେଁ ଶୁଖିଲା ପତ୍ର ଆଣି ନପାରି ଫେରି ଆସିଲେ। ଫେରି ଆସିଲେ ଅର୍ଥ କ'ଣ? ପ୍ରତ୍ୟାବର୍ତ୍ତନ କଲେ। ଏହି ଶବ୍ଦକୁ ଉଠେଇ ଦେଇ ଏହି ଶବ୍ଦ ଲେଖି ପୁଣି ତୁମେ ଏହି ଧାଡ଼ି ଗୁଡ଼ିକ ଆଉ ଥରେ ଲେଖିବ। ଝିଅଟି ପତ୍ର ଗୋଟାଇବା ସମୟରେ ତା ସହିତ ଶିଷ୍ୟ ଦୁହିଁଙ୍କର ଦେଖା ହେଲା। ଦେଖା ହେଲା ମାନେ ସାକ୍ଷାତ ହେଲା। ସାକ୍ଷାତର ଅର୍ଥ ଦେଖା ହେଲା। 7 ନମ୍ବର ଦେଖ। 7 ନମ୍ବର, ଏହି ଶବ୍ଦ ଗୁଡ଼ିକର ବାକ୍ୟ ଗଠନ। ମୁଁ ତୁମକୁ ଯେତେବେଳେ କଠିନ ଶବ୍ଦର ଅର୍ଥ କହିବା ପାଇଁ ବାକ୍ୟମାନେ ବ୍ୟବହାର କରିଥିଲି, ତୁମେ ସେହି ବାକ୍ୟରୁ କିଛି ଶବ୍ଦ ପାଇବ, ଆଉ କିଛି ଶବ୍ଦ ବହିରୁ ଖୋଜିବ, ଆଉ ତୁମେ ବାକ୍ୟରେ ବ୍ୟବହାର କରି ଲେଖିବ। ବହିର ଯେଉଁ ଧାଡ଼ିରେ ଏହି ଶବ୍ଦ ଥିବ ବୁଝିବ, ଆଉ ସେହିପରି ଏକ ଧାଡ଼ି ତୁମେ ତିଆରି କରି ଲେଖିବ। 8 ନମ୍ବର ଦେଖ, ତଳେ ଦିଆଯାଇଥିବା ଅନୁଚ୍ଛେଦକୁ ପଢ଼ି କେତୋଟି ପ୍ରଶ୍ନ ତିଆରି କରିବା, ଯାହାର ଉତ୍ତର ଏହି ଅନୁଚ୍ଛେଦରେ ଥିବ। ଯଥା ସମୟରେ ସେମାନଙ୍କର ଗୁରୁକୁଳ ଶିକ୍ଷା ଶେଷ ହେଲା। ଯଥା ସମୟରେ ସେମାନଙ୍କର କ'ଣ ହେଲା? କ'ଣ ବୋଲିକରି ବି ଲଗେଇ ପାରିବା ଆମେ। କ'ଣ ଶେଷ ହେଲା? ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର ଗୁରୁଙ୍କୁ ସାକ୍ଷାତ କଲେ। ଗୃହକୁ ପ୍ରତ୍ୟାବର୍ତ୍ତନ କରିବା ପୂର୍ବରୁ ଶିଶିର ଓ ତୁଷାର କ'ଣ କଲେ? କାହାକୁ ସାକ୍ଷାତ କଲେ? ଦୁଇଟି ଗୁରୁଙ୍କୁ ଜାଗାରେ ଆମେ କାହାକୁ ଲଗେଇ ପ୍ରଶ୍ନଟିଏ ତିଆରି କରିବା। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ। ଗୁରୁ ଦକ୍ଷିଣା ଦେବା ପାଇଁ ନିଜର କ'ଣ ଜଣାଇଲେ? କ'ଣ ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ? ଆମେ କ'ଣ ଏଇଠାରେ କ'ଣ ଲେଖିପାରିବା? ଗୁରୁ ଦକ୍ଷିଣା ଦେବା ଜାଗାରେ କ'ଣ ଦେବା ପାଇଁ ନିଜ ନିଜର ଅଭିଳାଷ ଜଣାଇଲେ? ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ। କେଉଁମାନଙ୍କର ନିଷ୍ଠାରେ ଗୁରୁ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ? ଶିଷ୍ୟ ଦୁହିଁଙ୍କର ନିଷ୍ଠାରେ କିଏ ଅତ୍ୟନ୍ତ ସନ୍ତୁଷ୍ଟ ହେଲେ? ଗୁରୁ ଜାଗାରେ ଆମେ କିଏ ଲଗେଇ ପ୍ରଶ୍ନ ତିଆରି କରିପାରିବା। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ ଗୁରୁ ଅନିଚ୍ଛା ପ୍ରକାଶ କଲେ। ସେମାନଙ୍କ ପାଖରୁ କୌଣସି ଦକ୍ଷିଣା ଗ୍ରହଣ କରିବା ପାଇଁ କିଏ ଅନିଚ୍ଛା ପ୍ରକାଶ କଲେ? ଗୁରୁ ଜାଗାରେ ଆମେ କିଏ ଲଗେଇ ପାରିବା। ଏଥିରେ ଶିଷ୍ୟ ଦୁହିଁଙ୍କର ମନ ବୁଝିଲା ନାହିଁ। ଏଥିରେ କେଉଁମାନଙ୍କର ମନ ବୁଝିଲା ନାହିଁ? କେଉଁ ଶିଷ୍ୟ ଦୁହିଁଙ୍କର ଜାଗାରେ ଆମେ କେଉଁମାନଙ୍କର ବା କେଉଁ ଦୁହିଁଙ୍କର ମନ ବୁଝିଲା ନାହିଁ। ଗୁରୁ ଦକ୍ଷିଣା ନ ନେଇ ଗୁରୁକୁଳରୁ ବିଦାୟ ନେବେ କିପରି? ପ୍ରଶ୍ନଟିଏ ସେ ପ୍ରଶ୍ନ ପରି ହେଇଛି, କିନ୍ତୁ ଏଇଟା ବିସ୍ମୟ ସୂଚକ ବାକ୍ୟ। ଗୁରୁ ଦକ୍ଷିଣା ନ ନେଇ ଗୁରୁ କ'ଣ ନ ନେଇ ଗୁରୁକୁଳରୁ ବିଦାୟ ନେବେ ସେମାନେ, ବିଦାୟ ନେବେ କିପରି? ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ ଗୁରୁଙ୍କୁ ଅନୁରୋଧ କଲେ। ତେଣୁ କିଛି ହେଲେ ଦକ୍ଷିଣା ଗ୍ରହଣ କରିବା ପାଇଁ ସେମାନେ କାହାଙ୍କୁ ଅନୁରୋଧ କଲେ? ଗୁରୁଙ୍କୁ ଜାଗାରେ ଆମେ କାହାଙ୍କୁ ଲେଖିପାରିବା। ଶିଷ୍ୟ ଦୁହିଁଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ। କେଉଁମାନଙ୍କ କଥାକୁ ଗୁରୁ ଏଡ଼ାଇ ପାରିଲେ ନାହିଁ? କେଉଁମାନଙ୍କ ହେବା ଶିଷ୍ୟ ଦୁହିଁଙ୍କ ଜାଗାରେ। କିଛି ସମୟ ଚିନ୍ତା କରି କହିଲେ, କିଛି ସମୟ ଚିନ୍ତା କରି କିଏ କହିଲେ ଯେ ଠିକ୍ ଅଛି, ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କେତୋଟି ଶୁଖିଲା ପତ୍ର ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ। କିଏ କହିଲେ? ଗୁରୁ କହିଲେ। ନଚେତ ଆମେ କ'ଣ କରିପାରିବା? ତୁମେ ଦୁହେଁ ଯଦି ମୋତେ ଦକ୍ଷିଣା ଦେବା ନିମିତ୍ତ ଏତେ ଆଗ୍ରହୀ, ତେବେ କ'ଣ ଦକ୍ଷିଣା ସ୍ୱରୂପ ଆଣି ମୋତେ ଦିଅ ବୋଲି ଗୁରୁ ଶିଷ୍ୟ ଦୁହିଁଙ୍କୁ କହିଲେ। ଦକ୍ଷିଣା ସ୍ୱରୂପ କ'ଣ ଦେବା ପାଇଁ ଗୁରୁ ଶିଷ୍ୟ ଦୁହିଁଙ୍କୁ କହିଲେ? ଏହିପରି ଆମେ କିଏ, କ'ଣ, କିପରି ଲଗେଇ ପ୍ରଶ୍ନମାନେ ତିଆରି କରିପାରିବା। 9 ନମ୍ବର ଦେଖ, ହାସ ଶବ୍ଦର ପୂର୍ବରେ ପରି ଲାଗିଛି, ପରିହାସ ହେଇଛି ଗୋଟେ ଶବ୍ଦ। ସେହିପରି ଆମେ ପରି ଲାଗିଥିବା ଶବ୍ଦ ଗୁଡ଼ିକ ଖୋଜିକରି ବାହାର କରିବା ଆଉ ଲେଖିବା। କ'ଣ ହେବ ଦେଖ, ପରିଚିତ ପରିଚିତ, ପରିଚର ପରିଚର, ପରିଜନ ପରିଜନ, ପରିତୋଷ ପରିତୋଷ, ପରିପକ୍ୱ ପରିପକ୍ୱ, ପରିପୂର୍ଣ୍ଣ ପରିପୂର୍ଣ୍ଣ, ପରିଭାଷା ପରିଭାଷା, ପରିଦର୍ଶନ ପରିଦର୍ଶନ। ଏହିପରି ପରି ଶବ୍ଦ ଯୋଡ଼ିକରି ଆମେ 8ଟି ଶବ୍ଦ ଲେଖିଲେ। ତାପରେ ଦେଖ 10 ନମ୍ବର, ଯେପରି ଶୁଖିଲା ପତ୍ର, ସେପରି ଏହି ଗପଟିରେ ଥିବା ନିମ୍ନଲିଖିତ ଶବ୍ଦମାନଙ୍କ ପୂର୍ବରୁ କେଉଁ ଶବ୍ଦ ଯୋଗ ହୋଇଛି ଖୋଜି ଲେଖିବା। ଆମେ ବହି ଭିତରୁ ତମେ ପଢ଼ିବ, ଆମ୍ବ ତୋଟା, ଔଷଧ, ଫସଲ, ହସ୍ତ ପୂର୍ବରେ କେଉଁ ଶବ୍ଦ ଗୁଡ଼ିକ ସେହି ବାକ୍ୟ ଗୁଡ଼ିକରେ ଅଛି ତୁମେ ଖୋଜିକରି ଲେଖିବା ଉଚିତ। ମୁଁ କିନ୍ତୁ ଲେଖିଦେଇଛି ଦେଖ, ବିରାଟ ଆମ୍ବ ତୋଟା, ଅବ୍ୟର୍ଥ ଔଷଧ, ଭଲ ଫସଲ, ଶୂନ୍ୟ ହସ୍ତ। ଆହୁରି ମଧ୍ୟ ତୁମେ ସବୁ ଯଦି ଭଲ ଭାବରେ ପଢ଼ିବ, ତାହେଲେ ତୁମେ କେଉଁ ଶବ୍ଦର ପୂର୍ବରେ କେଉଁ ଶବ୍ଦ ଆଉ କେଉଁ ଶବ୍ଦର ପରେ କେଉଁ ଶବ୍ଦ ଲାଗିଛି ତୁମେ ନ ଦେଖି ମଧ୍ୟ କହିପାରିବ। ଆଜି ଏତିକି, ତୁମର ଗୋଟିଏ ବିଷୟ ଆଜି ସରିଲା। ଧନ୍ୟବାଦ।